ହାଇଦ୍ରାବାଦ ଟେଷ୍ଟ ମ୍ୟାଚ୍ ହାରିବା ପରେ ଟିମ୍ ଇଣ୍ଡିଆକୁ ଲାଗିଲା ଶକ୍ତ ଝଟକା। ଇଞ୍ଜୁରି ପାଇଁ ବିଶାଖାପଟ୍ଟନମ ଟେଷ୍ଟ ମ୍ୟାଚ୍ ମିସ୍ କରିପାରନ୍ତି ଟିମ୍ ଇଣ୍ଡିଆର ଏହି ଷ୍ଟାର ଅଲରାଉଣ୍ଡର। ହାଇଦ୍ରାବାଦ ଟେଷ୍ଟ ମ୍ୟାଚ୍ ଗତକାଲି ଶେଷ ହୋଇଛି। ଡେ 4ରେ ଟିମ୍ ଇଣ୍ଡିଆକୁ ଫାର୍ଷ୍ଟ ଟେଷ୍ଟ ଜିତିବା ପାଇଁ 231 ରନ୍ର ଟାର୍ଗେଟ ମିଳିଥିଲା। 231 ରନ୍ ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆ 69.4 ଓଭରରେ 202 ରନ୍ରେ ଅଲ୍ ଆଉଟ୍ ହୋଇଛି। ଟିମ୍ ଇଣ୍ଡିଆ ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍କୁ 28 ରନ୍ରେ ପରାସ୍ତ ହୋଇଛି। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ରନ୍ ନେଉଥିବା ବେଳେ ହାମଷ୍ଟ୍ରିଙ୍ଗ ପ୍ରୋବ୍ଲେମରେ ଶିକାର ହୋଇଥିଲେ ଆଉ ରନ୍ ଆଉଟ୍ ମଧ୍ୟ ହୋଇଥିଲେ। ରିପୋର୍ଟ ଅନୁସାରେ ରବୀନ୍ଦ୍ର ଜାଡେଜାଙ୍କୁ ଆସେସମେଣ୍ଟ ପାଇଁ ମୁମ୍ବାଇ ଯାତ୍ରା କରିବାକୁ ପଡ଼ିବ। ରବୀନ୍ଦ୍ର ଜାଡେଜା ସ୍କାନ୍ ରିପୋର୍ଟ ଅନୁଯାୟୀ ହାମଷ୍ଟ୍ରିଙ୍ଗ ପୁଲ୍ ଇଞ୍ଜୁରିରେ ଶିକାର ହୋଇଛନ୍ତି। ବିଶାଖାପଟଣା ଟେଷ୍ଟ ମ୍ୟାଚ୍ ଷ୍ଟାର୍ଟ ହେବାକୁ ମାତ୍ର ଆଉ 2 ଦିନ ବାକି ଅଛି। ଏତେ କମ୍ ସମୟ ମଧ୍ୟରେ ରବୀନ୍ଦ୍ର ଜାଡେଜା 100% ଫିଟ୍ ହୋଇପାରିବେ ନାହିଁ। ତାଙ୍କୁ ୱାନ୍ ୱିକ୍ ରେଷ୍ଟ ଦିଆଯିବ ବୋଲି ରିପୋର୍ଟରେ ପ୍ରକାଶ କରାଯାଇଛି। ରବୀନ୍ଦ୍ର ଜାଡେଜା ଥାର୍ଡ ଟେଷ୍ଟ ମ୍ୟାଚ୍ ପାଇଁ ଆଭେଲେବଲ୍ ହୋଇପାରନ୍ତି। ହାଇଦ୍ରାବାଦ ଟେଷ୍ଟ ମ୍ୟାଚ୍ରେ ସେକେଣ୍ଡ ଇନିଂସରେ ରବୀନ୍ଦ୍ର ଜାଡେଜା 87 ରନ୍ର ଜବରଦସ୍ତ ପାରି ଖେଳିଥିଲେ। ତା ସହ ପୁରା ଟେଷ୍ଟ ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇଥିଲେ ଏବଂ ଜବରଦସ୍ତ ଫିଲ୍ଡିଂର ମୁଜାରା ପ୍ରଦର୍ଶନ କରିଥିଲେ। ରବୀନ୍ଦ୍ର ଜାଡେଜାଙ୍କ ଆବସେନ୍ସରେ ବାମହାତୀ ରିଷ୍ଟ ସ୍ପିନର କୁଲଦୀପ ଯାଦବ ସେକେଣ୍ଡ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ହିସାବରେ ସ୍ଥାନ ପାଇପାରନ୍ତି। ଅନ୍ୟପଟେ ବିରାଟ କୋହଲି ମଧ୍ୟ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ପାଇଁ ଆଭେଲେବଲ୍ ରହିବେ ନାହିଁ। ଦେଖିବାର କଥା, ବିରାଟ କୋହଲି ଆଉ ରବୀନ୍ଦ୍ର ଜାଡେଜାଙ୍କ ଆବସେନ୍ସ ଟିମ୍ ଇଣ୍ଡିଆ ସେକେଣ୍ଡ test ମ୍ୟାଚ୍ରେ କେତେ ଫିଲ୍ କରୁଛି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।